ସାମ୍ନାକୁ ଆସିଲା ଆରଡବ୍ଲ୍ୟୁଏସ୍ଏସ୍ ଅତିରିକ୍ତ ମୁଖ୍ୟଯନ୍ତ୍ରୀଙ୍କ କ୍ରିପଟୋ ଲିଙ୍କ। କ୍ରିପଟୋ କରେନ୍ସିରେ ଟଙ୍କା ନିବେଶ କରିଥିଲେ ଆରଡବ୍ଲ୍ୟୁଏସ୍ଏସ୍ର ଅତିରିକ୍ତ ମୁଖ୍ୟଯନ୍ତ୍ରୀ ନିହାର ରଞ୍ଜନ ଦାସ। କୋଟିପତି ଅତିରିକ୍ତ ମୁଖ୍ୟଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଚଢ଼ାଉ ବେଳେ 1 କୋଟି 75 ଲକ୍ଷ ଟଙ୍କାର କ୍ରିପଟୋ କରେନ୍ସି ଠାବ ହୋଇଛି। ଭୁବନେଶ୍ୱର ଆରଡବ୍ଲ୍ୟୁଏସ୍ଏସ୍ରେ କାର୍ଯ୍ୟରତ ଅଛନ୍ତି ନିହାର ଦାସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର, ସମ୍ବଲପୁର, ବରଗଡ଼, ଖୋର୍ଦ୍ଧାରେ ରେଡ୍ କରାଯାଇଛି। ଏନେ ଅଧିକ ସୂଚନା ଦେବା ପାଇଁ ନଭେଶ ମହାନ୍ତି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ନଭେଶ, ଗତକାଲି ମଧ୍ୟ ଏକକାଳୀନ ଛଅଟି ସ୍ଥାନରେ ଚଢ଼ାଉ କରାଯାଇଥିଲା, କ୍ରିପଟୋ କରେନ୍ସି ଲିଙ୍କ ସାମ୍ନାକୁ ଆସିଥିଲା, ତା ସହିତ ବହୁ ଦସ୍ତାବିଜ ମଧ୍ୟ ଭିଜିଲାନ୍ସ ବିଭାଗ ଜବତ କରିଥିଲା। ଆଜିର ଅପଡେଟ୍ କ'ଣ ନଭେଶ?
ଦେଖନ୍ତୁ, ଆଜିର ଅପଡେଟ୍ ଗାୟତ୍ରୀ ରହୁଛି, ଆଜି ବି ରେଡ୍ ଜାରି ରହିଛି, ଅର୍ଥାତ୍ ଦ୍ୱିତୀୟ ଦିନରେ ଆଜି ରେଡ୍ ରହିଛି। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଭିଜିଲାନ୍ସର ଯୋଉ ଛଅଟି ଟିମ୍ ରେଡ୍ କରୁଥିଲା, ସେ ଛଅଟି ଯାକ ଟିମ୍ ବିଳମ୍ବିତ ରାତି ପର୍ଯ୍ୟନ୍ତ ରେଡ୍ ଜାରି ରଖିଥିଲା ଏବଂ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, କିଛି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ, କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଭିଜିଲାନ୍ସକୁ ମିଳିଛି। ସେ ବାବଦରେ ଅଳ୍ପ ସମୟ ପରେ ଭିଜିଲାନ୍ସ ପକ୍ଷରୁ ଗଣମାଧ୍ୟମକୁ ଅବଗତ କରାଯିବ। କିନ୍ତୁ ଆପାତତଃ ଏ ପର୍ଯ୍ୟନ୍ତ ଯାହା ଗତକାଲି ସନ୍ଧ୍ୟାରେ ଭିଜିଲାନ୍ସ ପକ୍ଷରୁ ଅପଡେଟ୍ କରାଯାଇଥିଲା ବା ଅପଡେଟ୍ ଦିଆଯାଇଥିଲା, 1 କୋଟି 75 ଲକ୍ଷ ଟଙ୍କାର ଡିଜିଟାଲ କରେନ୍ସି ଅର୍ଥାତ୍ କ୍ରିପଟୋ କରେନ୍ସିକୁ ନିହାର ବାବୁ କିଣିଥିଲେ ଏବଂ ତାକୁ ସେ ଏକ ଗୁପ୍ତ ସ୍ଥାନରେ ଘରେ ରଖିଥିଲେ। ଯେତେବେଳେ ଭିଜିଲାନ୍ସ ରେଡ୍ କରିଥିଲା, ସେ ସମୟରେ ସେ କରେନ୍ସିର ଡକୁମେଣ୍ଟ ଗୁଡିକୁ ଏକ ମୋବାଇଲ ସହିତ ଗୁଡେଇକି ସେ ଝରକା ବାହାରକୁ ଫିଙ୍ଗି ଦେଇଥିଲେ ଏବଂ ଏହା ଦେଖି ଭିଜିଲାନ୍ସର ଅଧିକାରୀମାନେ ତୁରନ୍ତ ଯାଇକି ତାକୁ ଜବତ କରିଥିଲେ ଏବଂ ଜଣାପଡିଥିଲା ଯେ ବାସ୍ତବିକ 38ଟି କ୍ରିପଟୋ କରେନ୍ସିର ଡକୁମେଣ୍ଟ ସେସବୁ ଜିନିଷ ଫୋପାଡ଼ିଥିଲେ ଏବଂ ତାର ଯାହାକୁ ଦାମ କୁହାଯାଉଛି 1 କୋଟି 75 ଲକ୍ଷ। ତେବେ ଏହା ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି, ଆହୁରି ଅଧିକା ପରିମାଣର କ୍ରିପଟୋ କରେନ୍ସି ତାଙ୍କ ପାଖରେ ଥାଇପାରେ ବା ତାର ସେ କିଣି ଥାଇପାରନ୍ତି ବା ତାଙ୍କ ମାଲିକାନା ତାଙ୍କ ପାଖରେ ଥାଇପାରେ, ଏ ଆଶଙ୍କା ମଧ୍ୟ କରାଯାଉଛି। ଏହା ବ୍ୟତୀତ 8 କୋଟି ଟଙ୍କାର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ମଧ୍ୟ ତାଙ୍କର ଠାବ ହୋଇଛି। ଭିଜିଲାନ୍ସ ପକ୍ଷରୁ ଯାହା ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଗାୟତ୍ରୀ ଦିଆଯାଉଛି ଯେ ଆହୁରି ଲମ୍ବା ସମୟ ଧରି, ଦୀର୍ଘ ସମୟ ଧରି ଏ ଜେରା ଚାଲିବ ବା ଏଇ ପଚରାଉଚରା ଚାଲିବ ଏବଂ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ସୁରାଗ ଯେହେତୁ ମିଳିସାରିଛି, ତେଣୁ ତାଙ୍କର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିର ପରିମାଣ ମଧ୍ୟ ଆଗକୁ ବହୁତ ବଢିବ। ତେବେ ଏହା କେତେ କୋଟିରେ ଯାଇକି ଅଟକୁଛି, ସେଇଠି ତାହା ଦେଖିବାକୁ ବାକି ରହିଲା। କିନ୍ତୁ ମୋଟାମୋଟି କହିବାକୁ ଗଲେ ଦ୍ୱିତୀୟ ଦିନରୁ ଆଜି ରେଡ୍ ଜାରି ରହିଛି ଏବଂ ଆଉ କିଛି ସମୟ ପରେ ଭିଜିଲାନ୍ସ ପକ୍ଷରୁ ଏନେଇକି ସବିଶେଷ ତଥ୍ୟ ଗଣମାଧ୍ୟମ ଜରିଆରେ ସର୍ବସାଧାରଣରେ ପ୍ରକାଶ କରାଯିବ।
ବିଲକୁଲ, ଆଜି ମଧ୍ୟ ଦ୍ୱିତୀୟ ଦିନରେ ରେଡ୍ ଜାରି ରହିଛି। ଆଜି କେତୋଟି ଜାଗାରେ ନଭେଶ ଚଢ଼ାଉ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଚଢ଼ାଉ ସଂଖ୍ୟା ବୃଦ୍ଧି ହେବ କି? ଭିଜିଲାନ୍ସ ଟିମ୍ ଏନେଇ କିଛି ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଛଅଟି, ଗତକାଲି ଭୋରୁ ଯୋଉ ଛଅଟି ଜାଗା ରେଡ୍ କରାଯାଉଥିଲା, ସେଇ ଛଅଟି ଜାଗାରେ ହିଁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଟିମ୍ ଥିଲା। କିନ୍ତୁ ଆଉ ଅନୁମାନ କରାଯାଉଛି ଗତକାଲିର ରେଡ୍ରୁ କିଛି ଯୋଉ ନୂଆ ସୁରାକ ମିଳିଛି, ସୁରାକକୁ ଆଧାର କରି ଭିଜିଲାନ୍ସ ଟିମ୍ ଆଉ କିଛି ଜାଗାରେ ଛାପା ଆଜି ଭୋରୁ ଭୋରୁ ମାରିଛି। କିନ୍ତୁ ସେ ଜାଗା ଗୁଡିକ ବାବଦରେ ଏ ପର୍ଯ୍ୟନ୍ତ ଭିଜିଲାନ୍ସ ପକ୍ଷରୁ କିଛି ସୂଚନା ଦିଆଯାଇନାହିଁ। ଅନୁମାନ କରାଯାଉଛି ଯେ ଅଭିଯୁକ୍ତ ଯୋଉ ରହିଛନ୍ତି ନିହାର, ତାଙ୍କର ଅତି ନିକଟ ସମ୍ପର୍କୀୟ ଏବଂ ଯାହାଙ୍କ ପାଖରେ ସେ ନିଜର ଦୁର୍ନୀତି ଅର୍ଜିତ ଟଙ୍କା ରଖିଥାଇ ପାରନ୍ତି ଅନୁମାନ କରାଯାଉଛି, ତାଙ୍କ ପାଖରେ ବି ତାଙ୍କ ଘରେ ରେଡ୍ ହୋଇଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଗାୟତ୍ରୀ ଯେ ଆସନ୍ତା 2 ଦିନ ପରେ ସେ ଚାକିରିରୁ ଅବସର ନେଇଥାନ୍ତେ। 1 ତାରିଖରେ ତାଙ୍କର, କ୍ଷମା କରିବେ, 31 ତାରିଖରେ ତାଙ୍କର ଲାଷ୍ଟ ଡେଟ୍ ଥିଲା ୱାର୍କିଂର। ତେଣୁ ଅବସର ପୂର୍ବରୁ ତାଙ୍କ ଘରେ ଛାପା ନିହାତି ଭାବେ ଭିଜିଲାନ୍ସ ପାଇଁ ଗୋଟେ କହିବା ଯେ ବହୁତ ବଡ ପ୍ରଶ୍ନବାଚୀ ସୃଷ୍ଟି କରି ସତ, କିନ୍ତୁ ବହୁତ ବଡ ସମସ୍ୟାରେ ମଧ୍ୟ ସମ୍ପୃକ୍ତ ଯନ୍ତ୍ରୀକୁ ନେଇଯାଇଛି।
ବିଲକୁଲ, ଧନ୍ୟବାଦ ସମସ୍ତ ସୂଚନା ପାଇଁ ନଭେଶ।